ଛଡ଼ା ହବ। ମୋ ପାଖକୁ ନାହିଁ, ସେ ପୁଅର ସ୍ତ୍ରୀ ପାଖକୁ, ଆମ ବୋହୂ ପାଖକୁ ସେ ଫୋନ କରିଥିଲେ। କହିଲେ ଯଦି 2 ଲକ୍ଷ ଟଙ୍କା ଦବ, 2 କୋଟି ଟଙ୍କା, ତାହେଲେ ତମ ପୁଅକୁ ଆମେ ଛାଡ଼ିବୁ। କିଏ ଜାଣିନୁ, କିନ୍ତୁ ସିଏ ଗୋଟେ ନମ୍ବରରୁ ଫୋନ କରିଥିଲେ। ସେ ନମ୍ବର ଆମ ପାଖରେ ଅଛି। ସେ ନମ୍ବର ସେ ଟୋକାକୁ କାଲି ଧରା ହେଇଥିଲା। ସେଇ ଟୋକା ଏବେ ଧରା ହେଇକି ଥାନାରେ ଅଛି। କାଲି ଧରିଥିଲୁ ଆମେ ସେ ଟୋକାକୁ। ତାପରେ ଯାହା ଆମକୁ ମୁଁ ଯାହା କହିଲେ ମଧ୍ୟ ଏ ହେଉଛି ପୋଲିସର ଅପାରଗତା। ପୋଲିସ ଯଦି ଚାହିଁଥାନ୍ତେ, କାଲି ମୋ ପୁଅର ଜୀବନ ରକ୍ଷା ହେଇଥାନ୍ତା। ଯେହେତୁ ପୋଲିସ କାଲି ଚାହିଁଲେନି, ବାଧ୍ୟ କରିକି ସେମାନଙ୍କୁ ଆମେ କହିଲୁ, ଆଜ୍ଞା, ଏଇ ଲୋକେସନରେ ଅଛି। କାଲି ଏତିକି ସମୟରେ, ଯୋଉଦିନ 15 ତାରିଖ ଦିନ ପୁଅକୁ ଏଠୁ କିଡନାପ କରାଗଲା, ସେଦିନ ରାତି 9ଟା କେତେ ମିନିଟରେ ଆମ ସାନ ପୁଅର ମୋବାଇଲ କି ତାଙ୍କର ଯୋଉ ଏଠି ଅଛି ଆଗରେ ମଙ୍ଗୁଳି ଟୋଲ ଗେଟ୍, ସେଠି ମେସେଜ ଆସିଛି। ଗଲା ଆସିକି କାଲି ଆମେ 10ଟା 55ରେ ମେସେଜ ଆସିଲା ପୁଅର ମୋବାଇଲ। ସେ ମେସେଜ ଆଗରେ ଦେଖେଇଲୁ ପୋଲିସ ବାଲାଙ୍କୁ, ସେ ଏଇ ଇଏ ଭିତରେ ଅଛି, ଭୁବନେଶ୍ୱର ଭିତରେ, ତାକୁ ଧରନ୍ତୁ। ଯେହେତୁ ଫୋନ କଲେ, ଫୋନ ନମ୍ବରଟା ଯୋଉ ଦେଇଥିଲୁ, ଯୋଉ ଲୋକ ଫୋନ କରିଥିଲା ସେ ପିଲା, ତାଙ୍କ ପିଲାରୁ ଗୋଟେ, ତାକୁ ଡକେଇଲେ। ସେ ରାତି ସେ ଘଣ୍ଟାଟେ ପରେ ଯାଉଛି କହିକି ସେ ରାତିକି ଆସିଲା। ଏବେ ତାକୁ ଥାନାରେ ରଖାହେଇଛି। ସେଇ ପିଲା ବି ଏଥିରେ ସମ୍ପୃକ୍ତ ଅଛି। ସେଇ ଗାଡିରେ ସିଏ ଥିଲା। ସେ ପ୍ରି ପ୍ଲାନ୍ କରିକି ସେ ଟୋକା, ସେଇ ଯୋଉ ଧରା ହେଇଛି ଯୋଉ ପିଲା, ସବୁ ସେମାନେ ମାରିଛନ୍ତି। ସେମାନେ ସେଇ ଯୋଉ ଗୋଟିଏ ନମ୍ବରରୁ ଫୋନ ଆସିଥିଲା, ସେ କେବଳ ସେଇ ନମ୍ବରଟା ମୁଁ କହିବି।
କାହା ପାଖକୁ ଫୋନ ଆସିଲା?
ଆମ ବୋହୂ ପାଖକୁ ଫୋନ ଆସିଥିଲା।
କଣ କହୁଥିଲେ?
କହିଲେ 2 କୋଟି ଟଙ୍କା ଦବ, ତାହେଲେ ତମ ପୁଅକୁ
2 କୋଟି ଟଙ୍କା କାହିଁ ମାଗୁଥିଲେ? ପୁଅ ପାଖରେ କଣ 2 କୋଟି ଟଙ୍କା ଅଛି?
ନାଇଁ ଆଜ୍ଞା।
ତାହେଲେ 2 କୋଟି ଟଙ୍କା କାହିଁକି?
କଣ ଥିଲା, ଯଦି ସେ ଥିଲା ତାଙ୍କର କୌଣସି ମ୍ୟାଟର ଯେ ଯଦି ପଇସା ପାଇବାର, ସେ କହିପାରିଥାନ୍ତେ, ସେ ନହେଲେ ଥାନାରେ କେସ୍ କରିଥାନ୍ତେ।
କିଏ ସେ, ତା ନାଁ କଣ?
ତା ନାଁଟା କଣ, ସେ ତାଙ୍କର ହଉଛି ପାରଳାଖେମୁଣ୍ଡି। ସେ ଟୋକା ନା ଜିତେନ୍ଦ୍ର କଣ ଆଜ୍ଞା। ପୋଲିସ ଷ୍ଟେସନରେ ତାର ସବୁ ଅଛି, ଧରା ହେଇଛି।
ଧରା ହେଇଛି? ଆଚ୍ଛା, ସେ ପିଲା କଣ ଚାକିରି ବାକିରି କରିବା ପାଇଁ ପଇସା ଦେଇଥିଲା ପୁଅକୁ?
ପୁଅ ତ ଆମର ସେ କିଛି କରେନି, କାରଣ ସେ ପିଲାକୁ ପଚାରିଲେ ଜଣା ପଡିବ ସେ କଣ ପାଇଁ ଦେଇଥିଲା, ପଇସା ଦେଇଥିଲା କି କଣ ହେଇଥିଲା, କାହିଁକି ହେଇଥିଲା, ସେ କହିପାରିବ। ମୁଁ ସେ ବିଷୟରେ କିଛି କହିପାରିବିନି।
15 ତାରିଖରୁ ପୁଅ ପୁରା ନିଖୋଜ।
15 ତାରିଖରୁ ନିଖୋଜ। ସେଇ ଟୋକା ଯୋଉ ନମ୍ବରରେ ଫୋନ କରିଛି, 17, 18 2 ଦିନ ଫୋନ କରିଛି।
ହଁ, କଣ କହୁଥିଲା?
ଫୋନ କରିକି କହିଥିଲା ଯେ ଭଲ ମନ୍ଦ ପଚାରିଥିଲା, ଖାଇଛ କି ନାଇଁ, ତା ସ୍ୱାମୀ ସହିତ କଥା ହେଇଥିଲା। ଏମାନେ କହିଥିଲେ ଯେ 2 କୋଟି ଟଙ୍କା ଦେଲେ ଯାଇକି ତମ ପୁଅକୁ ଛାଡିବ।
2 କୋଟି
ତମ ପୁଅ ଭଲରେ ଅଛି।
କେତେ ଜଣ ଫୋନ କରିଥିଲେ ଆପଣଙ୍କୁ?
ସେ କେତେ ଜଣ ଅଛନ୍ତି, ପାଟି ଅଧିକ ଶୁଭୁଥିଲା, କିନ୍ତୁ ଜଣଙ୍କ ପାଟି ଶୁଭୁଥିଲା। ପୋଲିସକୁ ଅଭିଯୋଗ କରି ତାଙ୍କୁ ବି ରିକ୍ୱେଷ୍ଟ କରିଥିଲୁ, ସେ ଯଦି 10ଟା ଭିତରେ ଆମେ ଯେତେବେଳେ ଏଫଆଇଆର ଦେଲୁ ସାର୍, ବୋହୂ ଥିଲା ଭୁବନେଶ୍ୱରରେ, ଆମେ ଥିଲୁ ବାଣପୁରରେ। ସିଏ ଏଠୁ ଯେମିତି 2 ଦିନ ନ ଆସିଲା, ନ ଆସିବା ପରେ ସେଠୁ ଫୋନ କଲା ବୋହୂ ଯେ ସେ ପୁଅ ଆସୁନାହାନ୍ତି, ଆଉ ମୁଁ କଣ କରିବି, ଏକୁଟିଆ କେମିତି ରହିବି? ଆମେ କହିଲୁ ସେମିତି ତମେ ପଳେଇ ଆସ ଗାଁକୁ। ସେ ଗାଁକୁ ଯିବା ପରେ ସେ କହିଲେ।
କେତେ ଦିନ କେତେ କୁଆଡେ ଖୋଜାଖୋଜି କରିଥିଲେ?
ଖୋଜାଖୋଜି ତ ଜଷ୍ଟ ସେ ଯୋଉ ବୋହୂ ଯୋଉ ଦିନ କହିଲେ, ଆମେ 17 ତାରିଖ ଦିନ କହିଲେ, 18 ତାରିଖ ଦିନ, ଆମେ 19 ତାରିଖ ଦିନ ଆସିଲୁ ପୋଲିସ ଷ୍ଟେସନ। ଆଜ୍ଞା, ବଡ ଦଣ୍ଡ ମିଳିଲେ ମୋର କଣ ଲାଭ ହବ? ସେମାନେ ଅବଶ୍ୟ ଦଣ୍ଡ ପାଇବେ, ପୋଲିସ ସେମାନଙ୍କୁ ଇଏ କରିବେ। ପୋଲିସ କରୁଛନ୍ତି କି ନ କରୁଛନ୍ତି, ଆମେ କଣ ସେଟା ଦେଖିବୁ?
ଇଏ କଣ ବଡ ପୁଅ ଆପଣଙ୍କର?
ଆଜ୍ଞା, ବଡ ପୁଅ। କିନ୍ତୁ ମୋର କହିବା କଥା ଯେ ଯଦି ସେମାନଙ୍କର ପଇସା ପାଇବାର ଥିଲା, ସେ ପୋଲିସରେ ଦେଇଥାନ୍ତେ, ହ୍ୟାଣ୍ଡଓଭର କରିଥାନ୍ତେ, ବରଂ ମୁଁ ଏଇଟା ଖୁସି ହେଇଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।